ଚାଇନା ବିଲ୍ଡିଂରେ ନିଆଁ। ଚୀନର ଚାଙ୍ଗସା ସହରରେ ଥିବା 42 ମହଲା ବିଶିଷ୍ଟ ଉଚ୍ଚ ଅଟ୍ଟାଳିକାରେ ଭୟଙ୍କର ନିଆଁ ଲାଗିଯାଇଛି। ଅଟ୍ଟାଳିକାର 12ରୁ ଅଧିକ ଫ୍ଲୋର ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଭାଗ୍ୟବଶତଃ କାହାର ଜୀବନ ଯାଇନି, ହେଲେ କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଭଲ ଭାବରେ ଏହି ଭିଜୁଆଲକୁ ଦେଖନ୍ତୁ। ଏହି ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଏହି ଅଗ୍ନିକାଣ୍ଡ। ବିଶ୍ୱ ବାଣିଜ୍ୟ କେନ୍ଦ୍ର ଧ୍ୱଂସ ହେବା ସମୟର ଦୃଶ୍ୟ ମନେ ପଡ଼ିଯାଉଛି। 715 ଫୁଟ ଉଚ୍ଚତାର ଏହି ଅଟ୍ଟାଳିକା 2000 ମସିହାରେ କାର୍ଯ୍ୟକ୍ଷମ ହୋଇଥିଲା। ଏହି ବିଲ୍ଡିଂରେ ଚାଇନା ଟେଲିକମ୍ କମ୍ପାନୀ ସହ ଚୀନର ଅନ୍ୟ ବଡ଼ ବଡ଼ ସଂସ୍ଥାର କାର୍ଯ୍ୟାଳୟ ଥିବା ସୂଚନା ମିଳିଛି। ଏହି ଭୟଙ୍କର ଅଗ୍ନିକାଣ୍ଡର ଭିଡିଓ ଏବେ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ଏତେ ବଡ଼ ବିଲ୍ଡିଂରେ ନିଆଁ ଲାଗିବା ପରେ ଧୂଆଁମୟ ହୋଇଯାଇଥିଲା ପାଖ ଅଞ୍ଚଳ। ଉଚ୍ଚ ଆକାଶକୁ ଉଠିଥିଲା ଭୟଙ୍କର ଧୂଆଁ। ଘଟଣାସ୍ଥଳରେ ନିଆଁ ଲିଭା ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାର ସୂଚନା ମିଳିଛି। ଚାଙ୍ଗସା ସହରରେ 10 ମିଲିୟନରୁ ଅଧିକ ଲୋକେ ବସବାସ କରନ୍ତି। ଏହି ଘଟଣାରେ ଏମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ସେଠାକାର ଅଗ୍ନିଶମ ବିଭାଗ ସୋସିଆଲ ମିଡିଆ ପୋଷ୍ଟରେ କହିଛି ଯେ ବର୍ତ୍ତମାନ ସମୟରେ ନିଆଁ ଲିଭାଯାଇଛି ଏବଂ ଆମେ ଏପର୍ଯ୍ୟନ୍ତ କେହି ଆହତ ହୋଇନଥିବା ସୂଚନା ମିଳିଛି। ବିଲ୍ଡିଂରେ କମଳା ରଙ୍ଗର ନିଆଁ ଦେଖାଯାଇଥିବା ବେଳେ କଳା ଧୂଆଁ ଆକାଶରେ ପ୍ରବାହିତ ହେଉଥିବାର ଦେଖାଯାଇଛି। ସୋସିଆଲ ମିଡିଆରେ ସେୟାର ହୋଇଥିବା ଏକ ଭିଡିଓରେ ଦର୍ଶାଯାଇଛି ଯେ ଉପର ମହଲାରୁ ଜ୍ୱଳନ୍ତ ବସ୍ତୁ ଖସୁଥିବାରୁ ଲୋକେ ସେଠାରୁ ପଳାଇବାକୁ ଉଦ୍ୟମ କରୁଛନ୍ତି। ଚାଇନାର ଟେଲିକମ୍ ସଂସ୍ଥା ସୋସିଆଲ ମିଡିଆରେ ଲେଖିଛି ଯେ ଏହି ବିଲ୍ଡିଂର ଗେଟ୍ ନମ୍ବର 2ରେ ନିଆଁ ଲାଗିଥିଲା। ସୋସିଆଲ ମିଡିଆରେ ସେୟାର ହୋଇଥିବା ପରବର୍ତ୍ତୀ ପ୍ରତିଛବିରେ ଦର୍ଶାଯାଇଛି ଯେ କର୍ମଚାରୀମାନେ ନିଆଁରେ ପାଣି ଜେଟ୍ ସ୍ପ୍ରେ କରିଥିଲେ, ଯାହାପରେ ନିଆଁ କମିଯାଇଥିଲା। ଏହି ଘଟଣା ଲୋକମାନଙ୍କୁ କିଛି କ୍ଷଣ ପାଇଁ ଇତିହାସକୁ ମନେ ପକାଇ ଦେଇଥିଲା, ଯେତେବେଳେ ଗତବର୍ଷ ଜୁଲାଇରେ ଉତ୍ତର ପୂର୍ବ ଜିଲିନ୍ ପ୍ରଦେଶର ଗୋଦାମ ଘରେ ଅଗ୍ନିକାଣ୍ଡରେ 15 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 25 ଜଣ ଆହତ ହୋଇଥିଲେ। ଏହାର ଏକ ମାସ ପୂର୍ବରୁ କେନ୍ଦ୍ରୀୟ ହେନାନ ପ୍ରଦେଶର ଏକ ମାର୍ଶାଲ ଆର୍ଟ ସ୍କୁଲରେ ହୋଇଥିଲା ଅଗ୍ନିକାଣ୍ଡ, ଯେଉଁଥିରେ କି 18 ଜଣଙ୍କର ମୃତ୍ୟୁ ଘଟିଥିଲା ଓ ଅଧିକାଂଶ ଶିଶୁ ଥିଲେ। ଅଗ୍ନି ନିରାପତ୍ତା ମାନଦଣ୍ଡକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ସେହିପରି 2017ରେ ବେଜିଂର ପ୍ରବାସୀ ପଡ଼ୋଶୀ ଅଞ୍ଚଳରେ ଅଗ୍ନିକାଣ୍ଡ ହୋଇଥିବା ବେଳେ 2 ଡଜନ ଲୋକଙ୍କର ମୃତ୍ୟୁ ହୋଇଥିଲା। ସେହିପରି 2010ରେ ମଧ୍ୟ 28 ମହଲା ବିଶିଷ୍ଟ ସାଂଘାଇ ହାଉସିଂ ବ୍ଲକରେ ଏକ ବିରାଟ ଅଗ୍ନିକାଣ୍ଡ ଘଟି 58 ଜଣଙ୍କର ମୃତ୍ୟୁ ହୋଇଥିଲା। Bureau report, News 8 Odia.